Audio Jungle. Audio Jungle.
ଏଇ ଖଇ ଧର ଆଞ୍ଜୁଳା, ଦି ହାତ ଆଞ୍ଜୁଳା, ଦି ହାତ ଏମିତି ଆଞ୍ଜୁଳା, ଏମିତି ଆଞ୍ଜୁଳା, ହଁ। ଆଉ
ଠାକୁରଙ୍କୁ ଦେଖା।
ଆରେ ଫଟେଇ ଦେ।
ସୂର୍ଯ୍ୟଙ୍କୁ। ହୁଁ।
ଝାଡ଼ୁ କନି।
ସିଧା।
ରଖ ସେଇଠି। ଆଉ ପଛକୁ ଆ।
ଗାମୁଛା ଆଣିବି।
ଆଉ ତୁ ତ ପ୍ରଣାମ କରିଦିଆ।
ସେ କାଟିବ।
ନମସ୍କାର କର।
ମୁଣ୍ଡିଆ ମାରେ।
ଦେ, ନମସ୍କାର କର।
ନହେଲେ ଠାକୁର ରାଗିବେ, ଠାକୁର ରାଗିବେ ଆଣ୍ଠା।
ଦୋଇ।
ନମସ୍କାର କରିଦେ, ମୁଁ ଧୋଇଦେବି। ପ୍ରଣାମ କରିଦେ ଖାଲି।
ଠାକୁର ରାଗିବେ ନ ଆଣ୍ଠେଇଲେ।
ନେ ଧୋ ଧୋ।
ହଉ କାକା କଣ?
ଦି ହାତ ଧୋଉନୁ ସେ ଧୋ, ଦି ହାତ ବୁଡଉନୁ।
ହାତ କେମିତି ବୁଡ଼ାନ୍ତି?
ଦି ନମସ୍କାର କର ଉପରକୁ, ଦି ହାତ ନମସ୍କାର କର ଉପରକୁ।
ଛାଡ଼ିଗଲା ତ, ନମ କର। ହଁ, ନମସ୍କାର। ଡିଷ୍ଟର୍ବ କରନି ମୋତେ, ହେଲା। ନମସ୍କାର, welcome to my channel Suchi's Diary. ଆଜି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଅଭିନନ୍ଦନ ଆଉ ଲକ୍ଷ୍ମୀ ପୂଜାର ବି ଢେର ସାରା ଅଭିନନ୍ଦନ। ତ ସକାଳୁ ସକାଳୁ ଆଜି ମୋତେ ଟିକେ ଜ୍ୱର ହେଇଯାଇଛି କାଲିଠୁ, ତ ମୁଁ ସକାଳୁ ଗାଧୋଇ ପାରିବିନି ବୋଲି ବୋଉକୁ କଲ୍ କରିଥିଲି। ବୋଉ ସକାଳୁ ଆସିଲା, ମିଷ୍ଟିକି ପୂଜା କରିଦେଲା, ଆଞ୍ଜୁଳି ଟେକି ସାରିଛି ମିଷ୍ଟି ସକାଳୁ। ତ କ'ଣ, କିନ୍ତୁ କାଲି କାର୍ତ୍ତିକ ମାସ ଆଉ ମିଷ୍ଟିର ବି ତିଥି ଅନୁସାରେ ତାର କାଲି ଜନ୍ମଦିନ। ଆଉ କାର୍ତ୍ତିକ ମାସରେ ତ ଆମିଷ ଆଉ ପଶିବନି। ଆଜି ଆମର ଲାଷ୍ଟ ଛାଡ଼ଖାଇ। ଆଉ ମିଷ୍ଟିର ଓଷା ତ କ'ଣ ଆସିବ କ'ଣ ଆସିବ ଭାବି ଭାବି ଲାଷ୍ଟରୁ ମାଛ ନେଇ ଆସିଲୁ। ତ ମାଛ ମୁଁ ଘର ଫର ସବୁ ସଫା ହେବ କାଲି କାର୍ତ୍ତିକ ମାସ ପାଇଁ, ଆଉ ଆଇଁଷ ପଶିବନି। ତ ଭାବିଲି ଆଗ ରୋଷେଇ କରିଦେବି, ତାପରେ ଦେହ ଟିକେ ବେଟର୍ ଅଛି ଆଜି କାଲି ମେଡ଼ିସିନ ଖାଇଲାରୁ। ତ ସେଥିପାଇଁ ଭାବିଲି ଯାଉଛି ରୋଷେଇ କରିଦେବି ଭାତ ଆଉ ମାଛ ତରକାରୀ। ମାଛ ଆସିଛି, ମାଛ ତରକାରୀ ସାରି ଦେଇଛି। ତ ମିଷ୍ଟିର ଅରୁଆ ବି ହେବ। ତ ମୁଁ ଭାବିଲି ଏକାଥରେ ରୋଷେଇ କରିଦେବି ଆମିଷ, ତାପରେ ପୋଛାପୋଛି କରିକି ମିଷ୍ଟି ପାଇଁ ରୋଷେଇ କରିଦେବି। ତ ରୋଷେଇ ସରିଗଲାଣି, ଦେଖନ୍ତୁ ମୋ ଝାଳରେ ମୋ ଅବସ୍ଥା କ'ଣ ହେଇଛି। ତ ଏବେ ଯାଉଛି ଟିକେ ସଫାସଫି ଘର କରିଦେବି, ତାପରେ ଝିଅ ପାଇଁ ଖାଇବାକୁ କରିବି, ତାର ଅରୁଆ ଡାଲମା ହେବ।
କାହିଁକି? ହଉ, ମୁଁ କରିଦେବି ଠିକ।
ତ ମିଷ୍ଟି ତାର ବୁଲୁଛି ଏଠି। ତ ଚାଲନ୍ତୁ କାମ ସାରିଦେଇ, ଚାଲନ୍ତୁ କାମ ସରିଗଲେ କଥା ହେବି। ଦେହ ଥଣ୍ଡା ଜ୍ୱର। ହଉ ଚାଲନ୍ତୁ। ତ ସବୁ ଘର ଫର ସବୁ ସଫା କରିଦେଇଥିଲି, ଖାଲି ରୋଷେଇ ଘରଟା ବାକି ଥିଲା। ଆଇଁଷ କରିସାରିଲା ପରେ ତାକୁ ପୋଛାପୋଛି କରି ଏକାଥରେ ମିଷ୍ଟି ପାଇଁ ରୋଷେଇ କରିବି। ତ କାର୍ତ୍ତିକ ମାସରେ ଆଇଁଷ ଖାଏନି, ତ ମୁଁ ସବୁ ଛୋଟବେଳୁ ଘରେ ଆମର ବଡ଼ ଓଷା ହେଉଥିଲା, ତ ମୁଁ ସେଇଟା ଗୋଟେ ରହିଯାଇଛି ସବୁବେଳେ ସବୁ ପୋଛା ମାନେ ସଫାସଫି କରିବା ପାଇଁ ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ ମୁଁ ସଫାସଫି କରିଦିଏ।
ନଡ଼ିଆ ବାଡ଼ିବ।
ବାଡ଼।
ନଡ଼ିଆ କଟୁରୀ।
ନା, ଏ ତଳେ ବାଡ଼ଉନୁ।
ନେ ନେ ନେ, ଧରୁନୁ।
ଧର।
ଧରିବୁ ନା ପୁରା। ଧର, ଏମିତି ଧର, ଉଲୁଲୁ କର, ଆଡ଼କୁ ଆ, ପାଖକୁ ଆ।
ହୁଳୁହୁଳୁ ପକେଇଲ।
ଓଷା କଲେ ହୁଳୁହୁଳୁ ପକାନ୍ତି।
ମିଷ୍ଟି ଭଲ ହୁଳୁହୁଳି ପକାଇବା।
ତାକୁ ଗୋଟେ ଧୂପକାଠି ଦେଇକି ସେ ବୁଲେଇ ଦବ।
ନା, ଏମିତି ବୁଲେଇକି ଚଉରାରେ ଖୋସି।
ବୋଉ ସକାଳେ ପୂଜା କରିଦେଇକି ପଳେଇଥିଲା, ପୁଣି ଏବେ ସନ୍ଧ୍ୟାରେ ପୂଜା ହେବ ବୋଲି ବାପା ତାକୁ ନେଇକି ଆସିଛନ୍ତି। ତ ପୂଜା କରିକି ପୁଣି ଯିବ ଏବେ। ତ ଦେଖନ୍ତୁ ମିଷ୍ଟି କେମିତି ପୂଜା କରୁଛି।
ହେଲା, ମୁଣ୍ଡିଆ ମାର, ମୁଣ୍ଡିଆ ମାର ସେଠି, ମୁଣ୍ଡିଆ ମାର ମାର। ନଉ।
ହେଇଗଲା ଚିକେନ୍ ପକୋଡ଼ା ପରେ ଚା ହବ। ତ ମିଷ୍ଟର ପୂଜା ସରିଗଲା। ପୂଜା ସରିଲା ପରେ ଏବେ
ଖାଇଲା ବେଳେ ଏମିତି ଆଇଲା।
ସେଇଟା ଇଏ ହେଇଗଲା, ପାଣି ଚିକେନ୍ ବେଶୀ ସମୟ ରହିଗଲା ତ ପାଣି ବାହାରିଗଲା, ପାଣି ହେଇଗଲା। ତ କାଲି କାର୍ତ୍ତିକ ମାସ ଛାଡ଼ଖାଇ। ହଁ, ଅଧା ଅଛି। ତ ଛାଡ଼ଖାଇ ଭାବିଲି ଟିକେ ଚିକେନ୍ ଆଣିକି ପକୋଡ଼ା କରିଦେବା, ଖାଇଦେବା। ଆଉ ଗୋଟେ ମାସ ବନ୍ଦ ହେଇଯିବ, ସେଥିପାଇଁ ପୁରା ଆଇଁଷ ଛାଡ଼ିଦେଲି ମୁଁ ଆଜିଠୁ। ତ ମିଷ୍ଟର ଓଷା ସରିଲା, ମିଷ୍ଟି ସକାଳେ ଅରୁଆ ଖାଇଲା, କିନ୍ତୁ ଏବେ ଚିକେନ୍ ପକୋଡ଼ା ଖାଇବ। ଆଉ ମୋତେ ଜ୍ୱର ହେଇଥିଲା, ତ ସେଥିପାଇଁ ବୋଉ ଆସି ତାକୁ ପୁଣି ପୂଜା କରିକି ପୁଣି ବାହାରିଲାଣି ଯିବୁ ବୋଲି, କିନ୍ତୁ ସୁମନ ପାଇଁ ଟିକେ ଚିକେନ୍ ଦେବି ବୋଲି ତାକୁ ବସେଇକି ରଖିଛି।
ପକୋଡ଼ା ଖାଇବ? କଣ ଖାଇବ?
ଟିକେ ତ୍ରୟମ୍ବକମ୍ କହିଲ।
କଣ ଖାଇବ?
ମିଷ୍ଟର ଓଷା ଥିଲା, ମିଷ୍ଟର ଓଷା ସରିଗଲା, ପୂଜା ସରିଗଲା, ଆଜ୍ଞା ଚିକେନ୍ ପକୋଡ଼ା ଖାଇବ?
ପକୋଡ଼ା।
ମାମା, ତମର ଆଜି ଓଷା ପରା, ତମେ ପକୋଡ଼ା ଖାଇବ? ହୁଁ, ଖାଇବ? ହଉ, ଖାଅ ଆଉ।
ଇଚ୍ଛା ନାହିଁ।
ମୋ ମାମାର ଇଚ୍ଛା ନାହିଁ, ତା ବାବା ବାଧ୍ୟ କରୁଛନ୍ତି ଯେ।
ଇଚ୍ଛା ନାହିଁ ନା? ଇଚ୍ଛା ଅଛି, ଅଳ୍ପ ଟିକେ ଟିକେ।
ତୁ ନା, ଆମର ଇଚ୍ଛା ନାହିଁ, ବାପା ବାଧ୍ୟ କରୁଛନ୍ତି, କହିଦେ। କିଏ କହିବ?
ଯିବନି।
ଆଜି ଗଲାନି ବା।
ତା।